ପାଖରେ ଯଦି ପଇସା ନଥିବ, ସେ ମନ୍ଦିର ବି ଆସିକି ଠାକୁରଙ୍କୁ ଭଲସେ ମୁଣ୍ଡିଆ ମାରି ଯାଇପାରିବେନି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ ଆଉ ଜବରଦସ୍ତ ଥାଆନ୍ତୁ। ତ ସାଙ୍ଗମାନେ, ସମୟ ପାଖାପାଖି ହେଲା ଆସିକି 6ଟା ପ୍ଲସ୍, 6:30 ପାଖାପାଖି। ରାତିରେ କାଲି ପ୍ଲାନ୍ ହେଇଥିଲା, କାଲି କଟକରୁ ଆସିଲି। କଟକରୁ ବାଲିଯାତ୍ରା ପଡ଼ିଆରୁ ଆସିଲା ପରେ କାଲି ତ କାମଫାମ ଯାହା ହେଉଥିଲା ଭଲ ଭାବରେ ଆପଣମାନେ ଦେଖିବେ ଆଜି ବ୍ଲଗ୍ରେ, ଠିକ୍ ଅଛି? କାହିଁକିନା କାଲି ଅପଲୋଡ଼ ହେଇପାରିଲାନି। ଆସି ପହଞ୍ଚୁ ପହଞ୍ଚୁ ରାତି 9ଟା 9:30 ପ୍ଲସ୍ ହେଇଗଲା। ଏବେ ବାହାରିକିନା ମୁଁ ପୁରା ରେଡ଼ି, ଦେଖିପାରୁଥିବେ। ଆଉ ବୋଉ ବି ବାହାରି ସାରିଲାଣି। ଏବେ ଆମେ ଯାଉଛୁ କେଉଁଠିକି ନା ମଣିଙ୍କ ପାଖକୁ, ଆରଡ଼ି, ଭଦ୍ରକ ଆରଡ଼ି ମଣିଙ୍କ ପାଖକୁ ଯାଉଛୁ। ତ କଣ୍ଟିନ୍ୟୁ ଥାନ୍ତୁ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି, ଏଣ୍ଡ କେଉଁଠି ହେବ ମୁଁ ବି ଜାଣିନି। ତୋର ସଇଲା? ସେଠି କ'ଣ ଆଣିବୁ ନା କ'ଣ?
ହୁଁ।
ହଁ।
କଣ ମନ ହେଲା ଠାକୁର କତିକି ଯିବା କଥା ତ ଯିବି ଆଉ।
ଓହୋ, ମାନେ କ'ଣ 2-4 ଦିନ ହେଲା ଦେଖୁଛି ଖାଲି ଠାକୁର ପାଖକୁ ଦୌଡ଼ୁଛି ଖାଲି। ସେ ଯେଉଁ ଏଇ 2 ଦିନ ପୂର୍ବରୁ ଯାଇଥିଲୁ ସେଠି କ'ଣ ହେଟା ଏଇ ଯେଉଁ ଗୋଜବାଣୀ ପାଖକୁ, ପୁଣି ଏବେ ବାହାରିଲାଣି କହୁଛି ମୁଁ ମଣିଙ୍କ ପାଖକୁ ଯିବି।
ଗୋଜବାଣୀ।
ମୋତେ ସକାଳୁ ଶୋଇ ଉଠେଇ ଦେଉନି କି ଚାଲ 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 ଚାଲ। ହଉ ତ ଠିକ୍ ଅଛି, ଚାଲନ୍ତୁ ସିଧା।
ବର୍ତ୍ତମାନ ଏଇକ୍ଷିଣା ଧର୍ମପୀଠ ଏ ସମୟରେ ଯିବାନି ଆଉ କେତେବେଳେ ଯିବା?
ଧର୍ମ ସମୟ ମାନେ ଏଇ ସମୟରେ ଯିବୁ।
ହଁ, କାର୍ତ୍ତିକ ମାସ ଯେତେବେଳେ ଧର୍ମ ଜାଗା
ହଉ,
ପୁଣ୍ୟ କରିବାକୁ ଏଇ ଟାଇମରେ ଯିବୁ ନା କଣ ଖାଲି ଉଣ୍ଡାଳିବୁ କୋଉଠି?
ମୋର ପୁଣ୍ୟ କରିବା ବୟସ ହେଇନି, ପୁଣ୍ୟ କରିବା ବୟସ ହେଲେ ମୁଁ ସାହାଯ୍ୟ।
ନାଇଁ।
ହଉ ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ହେଲମେଟ୍ ପିନ୍ଧିଦେବି।
ହୁଁ।
ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ କେଉଁଠି ନା ଆରଡ଼ି ମଣିଙ୍କ ମନ୍ଦିରରେ ପହଞ୍ଚୁଛି। ତ ବୋଉ ବର୍ତ୍ତମାନ ଦୀପ ବି କିଣାକିଣି ସରିଛି, ଖାଲି ଗୋଡ଼ ଧୋଇକି ଦୀପ ଟିକେ ଲଗା ହବ। ର ମୁଁ ପକେଇଦେବି, ତୁ ପକଉଛୁ ମୋ ଗୋଡ଼ରେ। ଚାଲୁ। ତ ଏବେ ଟିକେ ଦୀପ ଲଗେଇଦେଇ ଠାକୁରଙ୍କ ମୁଣ୍ଡିଆ ମାରିଦେବା। ମୁଣ୍ଡିଆ ମାରିକି ଆମର ଅଲରେଡ଼ି ଘର୍ଷଣ ପାଇଁ ପଇସା ଦେଇଦେଇଛୁ, ସେ ନନା ଘର୍ଷଣ କରିଦେଇଥିବେ। ତ ଘର୍ଷଣ ଟିକେ ପାଇକିନା ସିଧା କଟିବା ନା କ'ଣ?
ହୁଁ।
ହୁଁ,
ହୁଁ।
ଏଇ ଦୀପ ଲଗେଇଦେବା।
ମୋବାଇଲ ତମେ ନେଇଛ?
ବାବୁ,
ଗୋଡ଼ ଧୋଇବା।
ମୁଁ ଆଉ ତ କ'ଣ ଲିଭି ଯାଉଛି।
ପଇସା ଦିଅ, ମୋ କତିରେ ଚେଞ୍ଜ ନାହିଁ, ତମେ ଦିଅ। 5 ଟଙ୍କା ଲେଖା ଦେ।
ଆଉ ଟିକେ ସାଡ଼ୁ ଯା।
ତିନି ଜଣ ତ 15।
ସାଙ୍ଗମାନେ, ଅଲରେଡ଼ି ଆମର ଦୀପ ଦିଆ ହେଇଗଲା। ଏବେ ବୋଉ ଟିକେ ବାସ ବଳଦଙ୍କ ପାଖରେ ନମସ୍କାର କରିକି ଯିବ। ସେ ଟିକେ ମନ୍ତ୍ର ଫନ୍ତ୍ର କହିଲାଣି ଠାକୁରଙ୍କୁ। ଏବେ ଠାକୁର ଦର୍ଶନ କରିଦେବା ନା କ'ଣ କହୁଛୁ? ଆଁ, ତ ଯେହେତୁ ମନ୍ଦିର ଭିତରେ ମେ ବି କ୍ୟାମେରା ଆଲାଉ ନଥିବ, ଆପଣଙ୍କୁ ଦେଖେଇ ପାରିବି ନାହିଁ। ଯଦି ହେଲା ଆପଣମାନେ ନିହାତି ଦେଖେଇବି, ଠିକ୍ ଅଛି? ତ ବାହାରର ଭ୍ୟୁ ଏମିତି କିଛି ଅଛି। ଶଙ୍କର ଯେତେବେଳେ ଥିଲା ତାର ମୋର ପ୍ରାୟ ଆସିଥିଲୁ, ଶଙ୍କର ତ ନାହିଁ। ତ ଏକୁଟିଆ ବର୍ତ୍ତମାନ ଆଜି ବୋଉ ସହିତ ଆସିଛି। ଆଉ ସେଦିନ ଯାଇଥିଲି ଗୋଜବାଣୀ ମନ୍ଦିରକୁ, ଆଉ ଆଜି ଏଠି ବର୍ତ୍ତମାନ ଆଖଣ୍ଡଳମଣି ମନ୍ଦିରରେ। ଆଜି ଏତିକି ଭିଡ଼ ଅଛି, କାଲିକି ଆହୁରି ଭିଡ଼ ପ୍ରବଳ ହେଇଯିବ, ମାନେ ପ୍ରବଳ ଲୋକ ହେଇଯିବେ।
ମୁଁ ପ୍ଲାନ୍ କରିଥିଲି, ଭାବିଥିଲି ଓଷା କରିବି ବୋଲି, ସକାଳୁ ତଳେ ମୁଁ ଖାଇସାରିଲିଣି, ଆଉ ଓଷା କ'ଣ କରିବି? ସେମିତି ପ୍ରଭୁ ଠାକୁର ଡାକିଦେବା ଟିକେ। ଆଉ ମୁଁ ତ ଏମିତିରେ ଆଇଁଷ ବି ଛାଡ଼ି ଦେଇଛି, ଆଇଁଷ ବି ଖାଉନି। ଠାକୁରଙ୍କ ଦର୍ଶନ ଅଲରେଡ଼ି କରିଦେଲି, ଆଉ ଏଭଳି ଦର୍ଶନ ମୋତେ ଲାଇଫ୍ରେ କେବେ ହେଇନି, କାହିଁକିନା ଏବେ ବହୁତ ଫାଙ୍କା ଅଛନ୍ତି, କାଲିକି ଅଲରେଡ଼ି ଲୋକ ବହୁତ ମାନେ ଭିଡ଼ ହୋଇଯିବେ, ତ ଦର୍ଶନ ଠିକ୍ସେ କରିହେବନି। ମାନେ ଯିଏ ମାନେ ଦର୍ଶନ ବି କରୁଛନ୍ତି, ସକାଳୁ ସକାଳୁ ଆସି ଦର୍ଶନ କରୁଛନ୍ତି, ପୁରା ବହୁତ ବଢ଼ିଆ ହେବ ଆପଣମାନଙ୍କ ପାଇଁ। କ'ଣ କହୁଛୁ? ରେଜା ପଇସା ଅଛି
ପଇସା ନାହିଁ
କେତେ ଟଙ୍କା?
ଜମା ନାହିଁ।
ଜମା ନାହିଁ।
ବୁଝେଇକି ଆହୁରି ପାଦୁଆ ଦଉ ମନ୍ଦିରକୁ ଯିଏ ବେସମ୍ମାନ କରୁଛି ତାକୁ ବୁଝେଇବା ଦରକାର ନାହିଁ, ତାକୁ ଆହୁରି
ବହୁତ ଚେଞ୍ଜ ହେବ। ଦେଲି ବା, ଦେଲି ବା, ଦେଲି ବା। ଭାଇନା ଚନ୍ଦନ ଲଗାନ୍ତୁ। ଆସିବନି ଅଛି ସେତିକି ସେତିକି ରଖ। ଦେଲୁ ଗୋଟେ 10 ଟଙ୍କା ଦେଲୁ। ସେତିକି
ଦେଲି
ନନା ଚେଞ୍ଜ ନାହିଁ, ଯାହା ଅଛି ଆଡଜଷ୍ଟ କରିଦିଅ, କ'ଣ କରିବା। ମାନେ ଲୁଟିବାରେ ବ୍ୟସ୍ତ, କିଛି ନାହିଁ ଏଠି। ଜଣେ ଜଣଙ୍କ ପାଖରେ ଗୋଟେ କଥା କହୁଛି, କ'ଣ ଖରାପ ଭାବିନି, ସତ କଥା କହୁଛି। ଜଣଙ୍କ ପାଖରେ ଯଦି ପଇସା ନଥିବ, ସେ ମନ୍ଦିର ବି ଆସିକି ଠାକୁରଙ୍କୁ ଭଲସେ ମୁଣ୍ଡିଆ ମାରି ଯାଇପାରିବନି। ମାନେ ଏଇଟା ହେଉଛି ଦୁନିଆର ରିଆଲିଟି। ଗୋଟେ ଲୋକ ପାଖରେ ଯଦି ପଇସା ନଥିବ, ବୁଝିପାରୁଛୁ, ସେ ମନ୍ଦିର ବି ଆସିକି ମାନେ ଇଏ କରିପାରିବନି, ଠାକୁରଙ୍କୁ ବି ଡାକିପାରିବନି, ଡାକିପାରିବ ନାହିଁ।
ଡାକି ପାରିବନି।
ଗୋଟେ ମନ୍ଦିର କାମ ଅଲରେଡ଼ି ସରିଗଲା, ଆଉ ଏବେ ରହିଲା ମନ୍ଦିର କାମ ସରିଲା କ'ଣ, ଅଲରେଡ଼ି ଠାକୁର ଦର୍ଶନ କରି ଆମେ ପଳେଇ ଆସିଲୁ। ଏବେ ଆମ କାମ ରହିଲା କ'ଣ ନା ଟିକେ ବୁଲାବୁଲି କରି, ଏବେ ମୋର ସପିଂ ଟାଇମ୍, ସେ ଟିକେ କିଣାକିଣି କରିବ। କିଣାକିଣି କରିସାରିଲା ପରେ ତାପରେ ଘର୍ଷଣ ନେଇକି ସିଧା ଘରକୁ ଯିବୁ, ଠିକ୍ ଅଛି। ଚଷମାର କେତେ କଲେକ୍ସନ୍ ଦେଖନ୍ତୁ, କେଉଁଟା ନେବି ମୁଁ ତ ଜାଣିପାରୁନି। ଏଇଟା ନେଇଛି, ଆପଣ କେମିତି ଲାଗୁଛି ଦେଖି କୁହନ୍ତୁ। ମୁଁ ଅଲରେଡ଼ି ନେଇ ସାରିଲିଣି। ଏଇଟା ଭାଇ କେତେ ଟଙ୍କାଟା? 120 ଟଙ୍କା। ଭଲ ଲାଗୁଛି ଏଇଟା? ତୁ ଦେଖି ବାଛି କହୁନୁ କେଉଁଟା ଭଲ ଲାଗୁଛି। ସେଇଟା ନା ଏଇଟା ନେବା? ଏଇଟା ଏ ଭଲ ଲାଗୁନି, ଏଇଟା ଥାଉ, ଏଇଟା ନେଇଛି। ଆରେ ବଡ଼ ସାଇଜ୍ ଅଛି କି ଭାଇ?
ନାଇଁ ଆଜ୍ଞା।
ବଡ଼ ସାଇଜ୍ ନାହିଁ, ଏ ଯାହା ଅଛି ଏଇଟା ଏତିକି ନା କ'ଣ? ହଉ ଦେ ପଇସା ଦେ, ଏଇଟା ନେଇଯିବି, ଏଇଟା ନେଇଯିବି, ମୋତେ ଏଇଟା ଭଲ ଲାଗୁଛି। ଏଇ ଚଷମାଟା କିଣା ହେଇଗଲା ମୋର। ଯିବୁନି ଗୋଟେ ଦୋକାନ ଯିବୁନି? ଆଉ କେତେ ଦୋକାନ ଅଛି? ଆଉ ଟିକେ ବଡ଼ ସାଇଜ୍ ହେଇଥିଲା ଭଲ ହେଇଥିଲା, ଛୋଟ ସାଇଜ୍ଟା ହେଇଗଲା, ସେଇଟା ଫେସ୍କୁ ଟିକେ ଅବାଗିଆଟା ବି ଦେଖ, ଚଳିବ, ଆଡ଼ଜଷ୍ଟ କରିଦେବା। ଆଉ ଯଦି ଆଜି ତ କଟକ ଯିବା ସମୟ ନାହିଁ, କାଲି ଯଦି ଗଲି ତାହେଲେ କଟକରୁ ନେଇ ଆସିବୁ। ସମସ୍ତେ ମାନେ ଗ୍ଲାସ୍ ପିନ୍ଧିକିନା ବ୍ଲଗ୍ସ କରୁଛନ୍ତି, ଲୋକ ଦେଖିଲା ମୁଁ ନର୍ମାଲ ସାଧା ସିଧା ଚଲେଇଛି।
ନା, ଏଇ 130 ଟଙ୍କା ରଖିଦେବୁ ଦବୁ।
ତ ଲୋକ ଗହଳି ବି ଅଛନ୍ତି ଅଲଗା ଟାଇପ୍ର ଦେଖନ୍ତୁ। ମାନେ ଏଇ ଗ୍ଲାସ୍ଟା ଦେଇଥିଲେ ସୁବିଧାଟା କ'ଣ ନା, ମାନେ ସେଲ୍ଫ କନଫିଡେନ୍ସଟା ଟିକେ ଅଧିକ ହେଇଯିବ। ମାନେ ବୁଝିପାରୁଛନ୍ତି କଥାଟା କ'ଣ? କିଏ କହିପାରୁଥ ନ କହିପାରୁଥ, ଏଥିରେ କିଛି ପ୍ରୋବ୍ଲେମ୍ ହିଁ ହେବନି, ଠିକ୍ ଅଛି।
ସାଙ୍ଗମାନେ, ଠାକୁର ଦର୍ଶନ ଅଲରେଡ଼ି ଆମର ସରିଗଲା। ଏବେ ଖାଲି ରହିଲା କ'ଣ ନା ଘର୍ଷଣଟା ନେଇକି ଘରକୁ ଯିବା। କରିଦେଇଥିବେ ନାଇଁ? ହଁ, ପଚାରିବା ଦେଖିବା। ଆଉ ଆମର ହେଇଗଲାଣି,
ନିଅ ଭଲ କି ଦବୁ ଟିକେ ଛେନା ଫେନା ଦେଇକି।
ହେଇଗଲାଣି। ହେଲେ ଆମର ଘର୍ଷଣ ଭୋଗ ଫୋଗ ଆଇଟମ୍ ସବୁ ରେଡ଼ି ହେଇଗଲା। ତ ଏବେ ବାହାରିଲୁ ଆମେ କେଉଁଠି ନା ଘରକୁ। ମାନେ ଦକ୍ଷିଣା ଫକ୍ଷିଣା ଯାହା ଥିଲା ସବୁ ଅଲରେଡ଼ି ଦିଆଯାଇଛି, ଆଉ କିଛି ବାକି ନାହିଁ। ପୁରା ସିଧା ବାହାରିଯିବା ଘରକୁ। ବୋଉ ତାର ବ୍ୟାଗରେ ସବୁ ଜିନିଷ ଧରିଦେଇଛି। ଆମ ବୁଲେଟ୍ ପୁରା ଛିଡ଼ା ହେଇଛି ରାଜା ରକମର। ଆଉ କେଉଁଠି ରହିବାନି, ସିଧା ପଳେଇବା ନା କ'ଣ କହୁଛୁ? ସେଠି ଫଟୋ ଉଠେଇବୁ ଠାକୁରଙ୍କ ପାଖରେ ସେଠି। ହଁ, ହଉ ଚାଲ, ସେଠି ଚାଲ, ଚେଞ୍ଜ ନାହିଁ। ସେଠୁ ତ ବାହାରି ପଳେଇ ଆସିଲୁଣୁ। ଏଇଠି ଦେଖନ୍ତୁ ଗୋଟେ କେତେ ବଡ଼ ଠାକୁରଙ୍କର ମୂର୍ତ୍ତି ଗୋଟେ। ହେଲେ କ'ଣ ହବ, ତାଲା ପଡ଼ିଛି, ଭିତରକୁ ତ ଯାଇକି ଆପଣମାନେ ଦେଖି ହବନି। ତ ପଳେଇବା ସିଧା ନା କ'ଣ? ଚାଲ। ତ ସାଙ୍ଗମାନେ, ମନ୍ଦିରରୁ ଆମେ ଅଲରେଡ଼ି ପଳେଇ ଆସିଲୁଣୁ। ଆଉ ଏବେ ଯିବୁ କୋଉଠି ନା ମାମୁଁ ଘରକୁ। ମାମୁଁ ଘରୁ ଗଲା ପରେ ସେଠୁ ଯିବା ଘରକୁ ନା କ'ଣ? ମାମୁଁ ଘରୁ ଗଲା ପରେ ସିଧା ଯିବା ଘରକୁ। ତ ସୋନି କୁଇନ୍ ଟିକେ ଘର୍ଷଣ ପାଇବେ, ତାପରେ ଆମେ ସିଧା ଯିବୁ ଘରକୁ। ଆଉ ପାଖାପାଖି 1:26 ହେଲାଣି, ଏବେ ଆସି ଘରେ ପହଞ୍ଚିଲି ମାମୁଁ ଘରେ। ଆପଣମାନେ ବିଶ୍ୱାସ କରିବେନି, ମାନେ ମଣିଙ୍କ ପାଖରୁ ଏତେ ବାଟ ହେଇଗଲା ଯେ ବୁଲାବୁଲି ବାଇକ୍ରେ ପୁରା ଅଣ୍ଟା ଫଣ୍ଟା ବିନ୍ଧିକି ପୁରା ଇଏ ହେଇଗଲାଣି। ତାପରେ ମୋର ଯେଉଁ ପତଳା ସିଟ୍ ପଡ଼ିଛି ବୁଲେଟ୍ର, ସେଟା ବିନ୍ଧା ବିନ୍ଧି ବହୁତ ଜୋର ହେଉଛି ପୁରା ମାନେ ଅଣ୍ଟା। ଆଉ ଘରକୁ ତ ଏବେ ଯିବିନି, କାହିଁକିନା ମୁଁ ସେପଟେ ପଳେଇ ଆସିଲି। କେଉଁପଟେ ଆମର କହିଲେ ଆମର ପଟ୍ଟାମୁଣ୍ଡି କଖାରୁଣ୍ଡି ଦେଇକିନା ଯେଉଁଟା ଆମର ସାନସାଇ ପୋଲ ରୋଡ଼ ପଡ଼ିଛି, ସେଇ ରୋଡ଼ ପଳେଇଥିଲି ସିଧା କେଉଁଠି ମାମୁଁ ଘରକୁ। ତ ଏଠୁ ଆଉ ଯାଇନି, ଏବେ 4ଟା ବେଳକୁ ହବ ଯିବି। ତ ଏଠି ଦେଖୁଛି ଆଇଟମ୍ କ'ଣ କ'ଣ ରୋଷେଇ ହେଇଛି ମାମୁଁ ଘରେ ଆଜି। ଇଏ କ'ଣ?
ଦହି ପଖାଳ,
ଦହି ପଖାଳ। ଇଏ କ'ଣ?
ପାଣି କଖାରୁ।
ପାଣି କଖାରୁ। ଇଏ ସେଇଆ।
ହଁ, ସେ ଅଛି।
ଆଉ ତୁ ଗୋଟାଏ ଜିନିଷକୁ 50 ଜାଗା ରଖିଥିଲୁ, କ'ଣ 50ଟା ଆଇଟମ୍ ହେଇଯିବ ନା କ'ଣ?
ସେ ବା ଇଏ କୋବି ସନ୍ତୁଳା ହେଇଛି, କୋବି ସନ୍ତୁଳା, ଏଟା ଡାଲି, ଚକଟା ତରକାରୀ ହେଇଛି,
ଇଏ ଏଠି କୋବି ସନ୍ତୁଳା, ଇଏ ଡାଲି, ଏଇଟା ଓଉ ଝୋଳ।
ଏଇଟା ଖଟା, ଆଉ ପୁଣି କ'ଣ?
ହଉ, ଆଜି ହେଇଛି ବୋଧେ ପାଖାପାଖି 3 4 ପ୍ରକାର 5 ପ୍ରକାର ଆଇଟମ୍। ତ ଖାଇସାରିକିନା ମୁଁ ଏଠୁ ଆଉ ଯିବିନି, ରହିଯିବି ଠିକ୍ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ଯିବି, କାହିଁକିନା ଅଣ୍ଟା ଫଣ୍ଟା ପୁରା ପ୍ରବଳ ଜୋରେ ବିନ୍ଧା ହେଲାଣି, କାହିଁକିନା ରାତିରେ ବି ଲେଟ୍ ନାଇଟ୍ରେ ଶୋଇଥିଲି କାଲି ହେଲା। ତ ଆଜିର ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟି ମୁଁ କହିବିନି ଆପଣମାନେ କ'ଣ କରିବେ କ'ଣ ଆପଣ ଭଲସେ ଜାଣିଛନ୍ତି, ଠିକ୍ ଅଛି। ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।